ନମସ୍କାର ସାଙ୍ଗମାନେ, ମୁଁ ହେଉଛି ସତ୍ୟନାରାୟଣ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଋକ୍ ବୈଦିକ ଯୁଗ କ'ଣ ଜାଣିଥିଲେ, ଆଉ ଆମେ ଏ କ୍ଲାସ୍ରେ ଜାଣିବା ପରବର୍ତ୍ତୀ ବୈଦିକ ଯୁଗରେ। ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ବୈଦିକ ଯୁଗ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକ ଋକ୍ ବୈଦିକ ଯୁଗ, ଦୁଇ ପରବର୍ତ୍ତୀ ବୈଦିକ ଯୁଗ। ଆମେ ପ୍ରିଭିୟସ୍ କ୍ଲାସ୍ରେ ଋକ୍ ବୈଦିକ ଯୁଗ ବିଷୟରେ ଜାଣିଥିଲେ। ଆମେ ଏ କ୍ଲାସ୍ରେ ଜାଣିବା ଲେଟର ବେଦିକ ଏଜ୍। ଲେଟର ଅର୍ଥାତ୍ ପରବର୍ତ୍ତୀ, ବେଦିକ ଏଜ୍ ଅର୍ଥାତ୍ ବୈଦିକ ଯୁଗ। ଓକେ, ଋକ୍ ବୈଦିକ ଯୁଗରେ କେବଳ ଋଗ୍ବେଦର ରଚନା କରାଯାଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ତିନୋଟି ବେଦ ରଚନା କରାଯାଇଥିଲା। କ'ଣ? ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଏହି ସମୟ କାଳକୁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ। ଆଉ ପରବର୍ତ୍ତୀ ବୈଦିକ ଯୁଗର ଟାଇମ୍ ପିରିୟଡ଼ କେତେ? ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ। କେତେ? ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 500। ବୈଦିକ ଯୁଗର ଟାଇମ୍ ପିରିୟଡ଼ କେତେ ବା ଋକ୍ ବୈଦିକ ଯୁଗର ଟାଇମ୍ ପିରିୟଡ଼ କେତେ? ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000। ଆଉ ପରବର୍ତ୍ତୀ ବୈଦିକ ଯୁଗର ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 500। କୁହ, ଋକ୍ ବୈଦିକ ଯୁଗର ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 1000। ପରବର୍ତ୍ତୀ ବୈଦିକ ଯୁଗ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 500। ବୁଝିଲା? ଓକେ, ଲେଟର ବୈଦିକ ଏଜ୍ ବା ପରବର୍ତ୍ତୀ ବୈଦିକ ଯୁଗ ସମୟକାଳ ଖ୍ରୀଷ୍ଟପୂର୍ବ 1000 ଖ୍ରୀଷ୍ଟପୂର୍ବ 500 କହିଲି। ଉକ୍ତ ସମୟ କାଳରେ ସାମବେଦ, ଯଜୁର୍ବେଦ, ଅଥର୍ବବେଦ ରଚନା କରାଯାଇଥିଲା। ସାମବେଦରେ ସଙ୍ଗୀତ ବିଷୟରେ ରଚନା କରାଯାଇଥିଲା, ଯଜୁର୍ବେଦରେ ପୂଜା ପଦ୍ଧତି ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଅଥର୍ବ ବେଦରେ ଗୁଣି ଗାରେଡ଼ି ପ୍ରଭୃତି ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଯୁଗ ଋକ୍ ବୈଦିକ ଯୁଗ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କେଉଁ କେଉଁ ସ୍ଥିତିରେ? ଆର୍ଥନୈତିକ ସ୍ଥିତିରେ ଭିନ୍ନ ଥିଲା, ରାଜନୈତିକ ସ୍ଥିତିରେ ଭିନ୍ନ ଥିଲା, ସାମାଜିକ ସ୍ଥିତିରେ ଭିନ୍ନ ଥିଲା, ଧାର୍ମିକ ସ୍ଥିତିରେ ଭିନ୍ନ ଥିଲା। ଏହି ଋକ୍ ବୈଦିକ ଯୁଗ ଗୋଟେ ସିମ୍ପଲ ସୋସାଇଟି ଥିଲା, ଆଉ ପରବର୍ତ୍ତୀ ବୈଦିକ ଯୁଗରେ ବହୁତ ଗୁଡ଼ାଏ ଜିନିଷ ଏଡ୍ ହେଇଥିଲା। ଏହି ଯୁଗ ଋକ୍ ବୈଦିକ ଯୁଗ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଥିଲା। କେଉଁପରି ଭାବେ ଭିନ୍ନ ଥିଲା ଜାଣିବା ଆସ। ଏକ, ସପ୍ତସିନ୍ଧୁ ଅଞ୍ଚଳରୁ ଗାଙ୍ଗେୟ ସମତଳ ଭୂମିକୁ ବସତିର ସ୍ଥାନାନ୍ତର। ତୁମକୁ ମୁଁ କହିଥିଲି, ଆର୍ଯ୍ୟମାନେ ପ୍ରଥମେ ସପ୍ତସିନ୍ଧୁ ଅଞ୍ଚଳରେ ବସବାସ କରିଥିଲେ। ସପ୍ତସିନ୍ଧୁ ଅର୍ଥାତ୍ ଉତ୍ତର ପଶ୍ଚିମ ଭାରତରେ ସାତ ଗୋଟି ନଦୀର ଫ୍ଲୋ ହେଉଛି, ସେଗୁଡ଼ା ଅଞ୍ଚଳକୁ ସପ୍ତସିନ୍ଧୁ ଅଞ୍ଚଳ ବୋଲି କୁହାଯାଏ। ସପ୍ତସିନ୍ଧୁ ଅଞ୍ଚଳର ନଦୀ ଗୁଡ଼ିକ କ'ଣ କ'ଣ? ଏକ ସିନ୍ଧୁ, ଦୁଇ ଝେଲମ, ତିନି ଚେନାବ, ଚାରି ରାବି, ପାଞ୍ଚ ବ୍ୟାସ, ଛଅ ସତଲଜ, ସାତ ସରସ୍ୱତୀ। ଏହି ଅଞ୍ଚଳକୁ ସପ୍ତସିନ୍ଧୁ ଅଞ୍ଚଳ ବୋଲି କୁହାଯାଏ। ସପ୍ତସିନ୍ଧୁ ଅଞ୍ଚଳର ଧରିନିଅ ଏଇଟା ହେଉଛି ଭାରତ। ଓକେ, ଏଇଟା ହେଉଛି ସପ୍ତସିନ୍ଧୁ ଅଞ୍ଚଳ। ୟାଡ଼ୁ ଧୀରେ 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 ଏପଟ ଆଡ଼େ ଆସିଲେ। ଏଇ ଅଞ୍ଚଳରେ ଗଙ୍ଗା ନଦୀ ଫ୍ଲୋ ହେଉଛି। ଏଇ ଅଞ୍ଚଳରେ ଆସି ସେମାନେ ବସବାସ କରିବାର ଆରମ୍ଭ କଲେ। ପ୍ରଥମେ ଏ ଅଞ୍ଚଳରେ ବସବାସ କରିବାର ଆରମ୍ଭ କରିଥିଲେ ସପ୍ତସିନ୍ଧୁ ଅଞ୍ଚଳ, ତାପରେ ଏ ଅଞ୍ଚଳ ମଧ୍ୟ ସେଥିରେ ଇନକ୍ଲୁଡ ହେଇଗଲା। ଏଇଟା ହେଉଛି ସେ କ'ଣ ଯେ ସପ୍ତସିନ୍ଧୁ ଅଞ୍ଚଳ, ଏଇଟା ହେଉଛି ଗଙ୍ଗା ଯମୁନା ଦୋଆବ ବା ଗାଙ୍ଗେୟ ସମତଳ ଭୂମି ମଧ୍ୟ ଆକୁ ଆମେ କହିପାରିବା। ନେକ୍ସଟ ଏକ୍ଜାମ୍ପଲ, କର୍ମଭିତ୍ତିକ ଜାତି ପ୍ରଥାରୁ ବଂଶାନୁକ୍ରମିକ ଜାତି ପ୍ରଥା। ପ୍ରଥମେ କର୍ମଭିତ୍ତିକ ଜାତି ପ୍ରଥା ଥିଲା। ଧରିନିଅ ଗୋଟେ ପରିବାରରେ ଚାରିଜଣ ଲୋକ ଥିଲେ, ଚାରିଜଣ ଚାରିଟା କାମ କରୁଥିଲେ। ଜଣେ ଶିକ୍ଷା ଦେଉଥିଲା, ସିଏ ଶିକ୍ଷକ ହେଲା। ଜଣେ ବେପାର କରୁଥିଲା, ସିଏ ବୈଶ୍ୟ ହେଲା। ଜଣେ ଯୁଦ୍ଧକୁ ଯାଉଥିଲା, ସେ କ୍ଷତ୍ରିୟ ହେଲା। ଆଉ ଜଣେ ସଫାସଫି କାମ କରୁଥିଲା, ସେ ଶୂଦ୍ର ହେଲା। କିନ୍ତୁ ପରବର୍ତ୍ତୀ ସମୟରେ କୁସଂସ୍କାର ଧୀରେ ଧୀରେ ବଢ଼ିବ। ଦେଖ, ପ୍ରତ୍ୟେକ ଧର୍ମ ପ୍ରାରମ୍ଭ ସମୟରେ ନିଜର ପିଓରିଟି ଲେଭେଲରେ ଥିବ। ଆମର ଖ୍ରୀଷ୍ଟିଆନ ଧର୍ମର ମତଲବ ଥିଲା ୟହୁଦୀ ଧର୍ମରେ ଯେଉଁ କୁସଂସ୍କାର ପ୍ରଚଳନ ଥିଲା ତାକୁ ଉଚ୍ଛେଦ କରିବା। କିନ୍ତୁ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟିଆନ ଧର୍ମ ମଧ୍ୟ କୁସଂସ୍କାର ଲିପ୍ତ ହୋଇଗଲା। ଯେତେବେଳେ ଭାରତ ବର୍ଷରେ ସତୀ ପ୍ରଥା ଥିଲା, ଯେତେବେଳେ ଚାଇନାରେ ସ୍ତ୍ରୀମାନେ କେବଳ ଜନ୍ମ ହଉ ହଉ ମାରି ଦେଉଥିଲେ, ଠିକ୍ ସେଇ ସମୟରେ ଆରବ ଦେଶରେ ମହମ୍ମଦ ଇସଲାମ ଧର୍ମର ପ୍ରଚାର ଆରମ୍ଭ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇସଲାମ ଧର୍ମ ମଧ୍ୟ କୁସଂସ୍କାର ଆଡ଼କୁ ଅଗ୍ରଗତି କଲା। ନାରୀମାନଙ୍କୁ ଆଜିକାଲି ଶିକ୍ଷାର ମଧ୍ୟ, ଶିକ୍ଷା ଭଳି ମୌଳିକ ଅଧିକାର ମଧ୍ୟ ମିଳୁନି। ଓକେ, ଏବେ ଆମେ ଜାଣିବା ସାମାଜିକ ଜୀବନ ବିଷୟରେ। କ'ଣ? ସାମାଜିକ ଜୀବନ ବିଷୟରେ ବା ସୋସିଆଲ ଲାଇଫ ବିଷୟରେ। ସେ ଟାଇମରେ ଜାତି ପ୍ରଥାର ସୃଷ୍ଟି ହୋଇଥିଲା। ପୂର୍ବରୁ ବର୍ଣ୍ଣ ବ୍ୟବସ୍ଥା ଥିଲା। ବର୍ଣ୍ଣ ବ୍ୟବସ୍ଥା କ'ଣ ନା ପ୍ରତ୍ୟେକ ପରିବାରରେ ବିଭିନ୍ନ ଜାତିର ଲୋକମାନେ ରହୁଥିଲେ, କିନ୍ତୁ ତାହା କର୍ମଭିତ୍ତିକ ଥିଲା। ବର୍ତ୍ତମାନ ଯେଉଁ ଜାତି ପ୍ରଥାଟା ଥିଲା, ସେଇଟା ହେଉଛି ବଂଶାନୁକ୍ରମିକ। ବ୍ରାହ୍ମଣର ପୁଅ ବ୍ରାହ୍ମଣ ହେଇଗଲା, କ୍ଷତ୍ରିୟ ପୁଅ କ୍ଷତ୍ରିୟ ହେଇଗଲା, ବୈଶ୍ୟର ପୁଅ ବୈଶ୍ୟ ହେଇଗଲା, ଶୂଦ୍ରର ପୁଅ ଶୂଦ୍ର ହେଇଗଲା। ସାଧାରଣତଃ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇ number 1, number 2, number 3, number 4 ପାଇଦାନରେ ରଖାଗଲା। ବ୍ରାହ୍ମଣ ଥିଲେ ସମାଜର ଫାର୍ଷ୍ଟ ଜାତି। କ'ଣ? ଫାର୍ଷ୍ଟ ଜାତି। ଏମାନଙ୍କର କାମ ଥିଲା ଶିକ୍ଷା ପ୍ରଦାନ କରିବା, ବେଦ ପାଠ କରିବା, ପୂଜା କରିବା ଆଦି କାର୍ଯ୍ୟ ଥିଲା।
ବ୍ରାହ୍ମଣମାନଙ୍କର ପୁତ୍ରଙ୍କୁ ବ୍ରାହ୍ମଣ ବୋଲି କୁହାଗଲା ବା ବ୍ରାହ୍ମଣମାନଙ୍କର ଘରେ ଯିଏ ଜନ୍ମ ହେଉଥିଲା, ସେମାନଙ୍କୁ ବ୍ରାହ୍ମଣ ବୋଲି କୁହାଗଲା। ଦୁଇ, ଦ୍ୱିତୀୟ ସ୍ତରରେ ଥିଲେ ବା ଦ୍ୱିତୀୟ ସ୍ଥାନରେ ଥିଲେ ସମାଜର କ୍ଷତ୍ରିୟମାନେ। କ୍ଷତ୍ରିୟମାନେ ଯୁଦ୍ଧ କରିବାକୁ ଯାଉଥିଲେ ବା ଦେଶର ସୁରକ୍ଷା କରିବାକୁ ଯାଉଥିଲେ। ବୈଶ୍ୟମାନେ କ'ଣ କରୁଥିଲେ? ଥାର୍ଡ ପାଇଦାନରେ ଥିଲେ। କେତେ? ଥାର୍ଡ ପାଇଦାନରେ। ଏମାନଙ୍କ କାମ ଥିଲା ବେପାର କରିବା। ଓକେ। ଚାରି, ଶୂଦ୍ର। ଏଇ ତିନୋଟି ଜାତ ବା ଫାର୍ଷ୍ଟ ଷ୍ଟେଜ, ସେକେଣ୍ଡ ଷ୍ଟେଜ ଆଉ ଥାର୍ଡ ଷ୍ଟେଜରେ ଥିବା ଯେଉଁ ଜାତି ଗୁଡ଼ିକୁ ଶୂଦ୍ରମାନେ ସେବା କରୁଥିଲେ। କ'ଣ ସେବା କରୁଥିଲେ? ଏଇ ତିନୋଟି ଜାତିର ସେବା କରୁଥିଲେ ଶୂଦ୍ରମାନେ। ଏମାନଙ୍କୁ ଶୂଦ୍ର ବୋଲି କୁହାଗଲା। ଯଦି ଆଜିକାଲି ତମେ ଯଦି ଜାତି ପ୍ରଥା ବିଷୟରେ ବା ବିରୋଧରେ କ'ଣ ଟିକେ କହିଦିଅ ବୋଲି କହିଲେ, ଲୋକମାନେ କ'ଣ କହିବେ? "ତୁ ବାୟାଟା, ମୁଁ ତୁ କିଛି ଜାଣିନୁ, ଯା।" ଏତେ କ'ଣ ପାଇଁ? ଆମ ମାମୁଁ ଗୋଟେ ଜଣ ଅଛନ୍ତି, ହେଲା। ଆମ ମାମୁଁ କହିଲି, "ମାମା, ଜାତି ପ୍ରଥାର ମିଛ। ଆମ ବେଦ ଗୁଡ଼ିକରେ ଜାତି ପ୍ରଥାର ଉଲ୍ଲେଖ ନାହିଁ, କିଛି ନାହିଁ। ପରବର୍ତ୍ତୀ ବୈଦିକ ଯୁଗରେ ବା ଆମର ଅନ୍ୟ ଠିକ୍ ପରବର୍ତ୍ତୀ ସମୟରେ ବେଦରେ ଜାତି ପ୍ରଥା ଗୁଡ଼ିକ ଲେଖାଯାଇଛି।" ହେଲେ ଗୋଟେ ମାମୁଁ କହିଲେ, "ତୁ ଯା ବାୟା ମ, ତୁ କିଛି ଜାଣିନୁ, ଯା ଯା, ତୁ ଜାଣିନୁ, ତୁ ବିଲକୁଲ ଜାଣିନୁ ଏଗା।" ମୁଁ କହିଲି, ଭାଇ, ମୂର୍ଖ ସହିତ ଯୁକ୍ତି କରିବା ହିଁ ମୂର୍ଖତା। ସେଥିପାଇଁ ମୁଁ କ'ଣ କଲି, ସାଇଡ଼ରେ ଧୀରେ ପଳେଇ ଆସିଲି, ବୁଝିଲ? ଦେନ୍ ନେକ୍ସଟ, ଚତୁରାଶ୍ରମ। ଆର୍ଯ୍ୟମାନେ ନିଜ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଆର୍ଯ୍ୟମାନେ ନିଜ ଜୀବନକୁ ଗୋଟେ ଉଚିତ ମାର୍ଗରେ ନେବା ପାଇଁ ନିଜ ଲାଇଫକୁ ଚାରୋଟି ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ ସେଗୁଡ଼ାକ? ଏକ, ବ୍ରହ୍ମଚର୍ଯ୍ୟ। ଦୁଇ, ଗୃହସ୍ଥ। ତିନି, ବାନପ୍ରସ୍ଥ। ଚାରି, ସନ୍ନ୍ୟାସୀ। କ'ଣ କ'ଣ ସେଗୁଡ଼ାକ? ଏକ, ବ୍ରହ୍ମଚାରୀ। ଦୁଇ, ଗୃହସ୍ଥ। ତିନି, ବାନପ୍ରସ୍ଥ। ଚାରି, ସନ୍ନ୍ୟାସୀ। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ। ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ। ଓକେ, ବ୍ରହ୍ମଚର୍ଯ୍ୟ କ'ଣ? 5 ବର୍ଷରୁ 25 ବର୍ଷ। ଆର୍ଯ୍ୟମାନେ ନିଜ ମନୁଷ୍ୟର ଜୀବନକୁ 100 ବୋଲି ଡିଭାଇଡ୍ କରିଦେଲେ। କେତେ? 100 ବୋଲି ଡିଭାଇଡ୍ କରିଦେଇଥିଲେ। ଗୋଟେ ମନୁଷ୍ୟର ଜନ୍ମକୁ 100 ବର୍ଷ ବୋଲି ନେଇଯାଇଥିଲେ। 5 ବର୍ଷରୁ 25 ବର୍ଷ, ଯେତେବେଳେ ଗୋଟେ ପିଲାଟି ଜନ୍ମ ହେଇ 5 ବର୍ଷ ବେସିକ୍ ନିଡ୍ ଜାଣିବା ପରେ ତାକୁ କ'ଣ କରାଯାଉଥିଲା? ଗୁରୁକୁଳ ନେଇ ଛଡ଼ାଯାଉଥିଲା। ସେ ଗୁରୁଙ୍କ ପାଖରେ ରହି, ଗୁରୁଙ୍କ ପାଖରେ ଖାଇ, ଗୁରୁଙ୍କ ଠାରୁ ବିଦ୍ୟା ଶିକ୍ଷା ଲାଭ କରି, ହେଲା, ଗୁରୁଙ୍କୁ ବିଭିନ୍ନ ଜିନିଷରେ ହେଲ୍ପ କରି, ପରିଶେଷରେ ବିଦ୍ୟା ଶିଖିବା ପରେ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେଇ ଫେରି ଆସିଥିଲେ। ସେଠାରେ ସେ କଠୋର ତପସ୍ୟା, ବିଦ୍ୟା ଶିକ୍ଷା ଲାଭ ପ୍ରଭୃତି କାର୍ଯ୍ୟ କରୁଥିଲେ। ତାପରେ କ'ଣ? ଆର୍ଯ୍ୟମାନେ ଗୁରୁଙ୍କ ପାଖରେ ରହି ଗୁରୁଙ୍କ ଦକ୍ଷିଣା ଦେଇ ଆସିବା ପରେ ଗୃହସ୍ଥ୍ୟ ଜୀବନକୁ ଆସୁଥିଲେ। କୋଉଠି ଆସିଥିଲେ? ଗୃହସ୍ଥ ଜୀବନ। ଏହାର ସମୟ କାଳ କେତେ ଥିଲା? 26ରୁ 50। କେତେ? 26ରୁ 50। 5ରୁ 25 ତ ବ୍ରହ୍ମଚର୍ଯ୍ୟ ଥିବ। ତାପରେ ଗୃହସ୍ଥ୍ୟ 20ରୁ ଛଅ, ସରି, 26ରୁ 50। ଏହି ସମୟରେ ଆର୍ଯ୍ୟମାନେ ବିବାହ ହେଉଥିଲେ। କ'ଣ ହେଉଥିଲେ? ବାହା ହେଉଥିଲେ, ନିଜ ସନ୍ତାନ ଜନ୍ମ କରୁଥିଲେ, ଟଙ୍କା ସଞ୍ଚୟ କରୁଥିଲେ ବା ବେପାର କରୁଥିଲେ, ଯାହା ବି କରୁଥିଲେ, ଜୀବନକୁ ଏନ୍ଜୟ କରୁଥିଲେ, ସାଂସାରିକ ଜୀବନଯାପନକୁ ଏନ୍ଜୟ କରୁଥିଲେ। ଓକେ, ଦେନ୍ କ'ଣ? 50 ବର୍ଷ ପରେ, ଅର୍ଥାତ୍ 51ରୁ 75। କେତେ? 51ରୁ 75। ଏହି ସମୟ କାଳକୁ ବାନପ୍ରସ୍ଥ ଆସନ ବୋଲି କୁହାଯାଏ। କ'ଣ କୁହାଯାଏ? ବାନପ୍ରସ୍ଥ ଆସନ। ଏହି ସମୟରେ ଆର୍ଯ୍ୟମାନେ ଧୀରେ ଧୀରେ ସଂସାରର ମୋହ ମାୟା ତ୍ୟାଗ କରିବାର ଆରମ୍ଭ କରିଥିଲେ, ଭଗବତ ପ୍ରାର୍ଥନା କରିଥିଲେ। ଓକେ, ରୁଚିକର ଖାଦ୍ୟ ବଦଳରେ ନର୍ମାଲ ଖାଦ୍ୟ ଗୁଡ଼ାକ ଖାଉଥିଲେ ବା ତେଲ ମସଲା କମ୍ ଏଇ ଜିନିଷ ଗୁଡ଼ାକ ଖାଉଥିଲେ, ଭୋଗ ବିଳାସ ଛାଡ଼ି ଦେଉଥିଲେ। ଏହି ସମୟ କାଳକୁ ବାନପ୍ରସ୍ଥ ଆସନ ବୋଲି କୁହାଯାଏ। ତାପରେ କ'ଣ? ତାପରେ ହେଉଛି ସନ୍ନ୍ୟାସୀ। ପରିଶେଷରେ ସନ୍ନ୍ୟାସୀ ବାବା ଲୋକମାନେ, ଏବେ ପ୍ରୟାଗରାଜରେ ଆମର କୁମ୍ଭ ମେଳା ହେଉଛି, ମହାକୁମ୍ଭ, ସେଠି ଯେଉଁ ବାବାଜୀ ଗୁଡ଼ା ବୁଲୁଥିବେ, ସେମାନେ ହେଉଛନ୍ତି ସନ୍ନ୍ୟାସୀ। କ'ଣ? ସେମାନେ ହେଉଛନ୍ତି ସନ୍ନ୍ୟାସୀ। 76 ଏଜ୍ରୁ 100 ବା 76ରୁ 100 ବର୍ଷ ସମୟ କାଳକୁ ଆର୍ଯ୍ୟମାନଙ୍କ ଜୀବନରେ ସନ୍ନ୍ୟାସୀ ଜୀବନ ବୋଲି କୁହାଯାଏ। ଏହି ସମୟରେ ଆର୍ଯ୍ୟମାନେ ଭୋଗ ବିଳାସ ପରିତ୍ୟାଗ କରୁଥିଲେ, ନିଜର ସାଂସାରିକ ଜୀବନଯାପନକୁ ତ୍ୟାଗ କରୁଥିଲେ। କହୁଥିଲେ, ସଂସାରରେ କିଛି ନାହିଁ, ମୁଁ ଈଶ୍ୱରଙ୍କ ଭଗବତ ପ୍ରାର୍ଥନା ପାଇଁ ବା ଭଗବାନଙ୍କର ଦେଖା କରିବା ପାଇଁ, ଭଗବାନଙ୍କ ସନ୍ଧାନ ପାଇଁ ସେମାନେ କ'ଣ କରୁଥିଲେ? ଜଙ୍ଗଲକୁ ଯାଉଥିଲେ। ସେମାନେ ଜଙ୍ଗଲରେ ରହି ଜଙ୍ଗଲରେ ଫଳମୂଳ ଖାଇ ସେଠାରେ ରହୁଥିଲେ। ପରିଶେଷରେ ଜୀବନ ତ୍ୟାଗ କରୁଥିଲେ। ସେମାନେ ଜୀବନ ସାରା ଶୃଙ୍ଖଳିତ କରିବା ପାଇଁ ଆର୍ଯ୍ୟମାନେ କ'ଣ କରୁଥିଲେ? ବର୍ଣ୍ଣାଶ୍ରମ, ସରି, ଚତୁରାଶ୍ରମ କରିଥିଲେ। ଚତୁରାଶ୍ରମକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସୀ। କ'ଣ କ'ଣ? ବ୍ରହ୍ମଚର୍ଯ୍ୟ, ଗୃହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସୀ। 5ରୁ 25 ବ୍ରହ୍ମଚର୍ଯ୍ୟ, ଗୁରୁଙ୍କ ପାଖରେ ଶିକ୍ଷା କରିକିରି ଲାଷ୍ଟ ଗୁରୁ ଦକ୍ଷିଣା ଦେଇ ଆସିଥିଲେ। ଦୁଇ, ଗୃହସ୍ଥ ଆସିବା ପରେ ବାହା ହେଉଥିଲେ, ସାଂସାରିକ ଜୀବନ ଯାପନ କରୁଥିଲେ, ତାହାକୁ ଗୃହସ୍ଥ ବୋଲି କୁହାଯାଏ। ତିନି, ବାନପ୍ରସ୍ଥ। ଧୀରେ ଧୀରେ ସଂସାର ଉପରରୁ ମୋହ ତ୍ୟାଗ କରୁଥିଲେ, ଭଗବାନଙ୍କ ସ୍ମରଣ କରୁଥିଲେ, ହେଲା। ଚାରି, ସନ୍ନ୍ୟାସୀ। ଏଠାରେ ପୁରା ସରେଣ୍ଡର, ଭଗବାନଙ୍କ ପ୍ରତି ଆତ୍ମସମର୍ପଣ। ଯାଉଥିଲେ ଗୋଟେ ଲୁଙ୍ଗିଡ଼ି ପିନ୍ଧିକିରି ବା ଗୋଟେ ଗେରୁଆ ବସ୍ତ୍ର ପିନ୍ଧିକିରି ଜଙ୍ଗଲକୁ ଯାଇକିରି ଶାନ୍ତିରେ କହୁଥିଲେ, ଈଶ୍ୱରଙ୍କ ଆରାଧନା କରି ନିଜ ଜୀବନର ପରିତ୍ୟାଗ କରୁଥିଲେ ବା ନିଜ ଜୀବନକୁ ଶେଷ କରିଦେଉଥିଲେ। ଆର୍ଯ୍ୟମାନେ ବହୁତ ଶୃଙ୍ଖଳା ସହିତ ଜୀବନ ଯାପନ କରୁଥିଲେ। ଯଦି ଆମେ ତାଙ୍କ ଆଜିକାଲି ଯେଉଁ କହିବା ଚତୁରାଶ୍ରମକୁ ପାଳନ କର, ଲୋକ କ'ଣ କହିବେ? ଭାଇ, ତୋ ପାଗଳଟା, ତୁ ଧୀରେ ରହ ବୋଲି କହିବେ। କ'ଣ ଯେ ସାମାଜିକ ଜୀବନ ବିଷୟରେ ଜାଣିଦେଲେ ଆମେ। ବର୍ତ୍ତମାନ ଆମେ ଜାଣିବା ରାଜନୈତିକ ଜୀବନ ବିଷୟରେ। ଋଗ ବୈଦିକ ରାଜନୈତିକ ସ୍ଥିତିରେ ବା ଋଗ ବୈଦିକ ରାଜନୈତିକ କାଳରେ ରାଜ୍ୟ ଗୁଡ଼ିକ ପ୍ରାୟ ସାନ ସାନ ଥିଲା, ନର୍ମାଲ ଗୋଟେ ଜନ ଟାଇପ୍ ଥିଲା। ଜନପଦ ଗୁଡ଼ାକ ମହାଜନପଦ ରୂପେ ପରିବର୍ତ୍ତିତ ହେଇଗଲା ନା ସାଇଜରେ ପୁରା ବଡ଼ ବଡ଼ ହେଇଗଲା। ଓକେ, ଏଇ ଯୁଗରେ ରାଜନୈତିକ ସ୍ଥିତିରେ ଗୋଟେ ବିରାଟ ପରିବର୍ତ୍ତନ ଆସିଥିଲା। ଏଇ ଯୁଗରେ ରାଜନୈତିକ ସ୍ଥିତିରେ ବିରାଟ ପରିବର୍ତ୍ତନ ଆସିଥିଲା। ଆର୍ଯ୍ୟମାନଙ୍କର ସୀମା ଗୁଡ଼ିକ କ'ଣ? ଆର୍ଯ୍ୟମାନଙ୍କ ସୀମା ଗୁଡ଼ିକ, ଏଇଟା ହେଉଛି ଭାରତର ମାନଚିତ୍ର ଧରିନିଅ। ଓକେ, ଏଇଟା ହେଉଛି ହିମାଳୟ ପାର୍ବତ୍ୟ ଅଞ୍ଚଳ। ଓକେ, ଉତ୍ତର ଏ ସାଇଡ଼ରେ ହିନ୍ଦୁ କୁଶ ଏଠି ଅଛି। ଉତ୍ତରରେ ହିନ୍ଦୁ କୁଶ। କ'ଣ? ଉତ୍ତରରେ ହିନ୍ଦୁ କୁଶ, ନର୍ଥ। ସାଉଥରେ, ଏ ଭାରତରେ ସାଉଥ ମାନେ ସେଣ୍ଟ୍ରାଲ ଇଣ୍ଡିଆରେ ବିନ୍ଧ୍ୟ ପର୍ବତମାଳା। କ'ଣ? ବିନ୍ଧ୍ୟ ପର୍ବତମାଳା। ଏ ବିନ୍ଧ୍ୟ ପର୍ବତମାଳା ସାଉଥ ହେଲା। ତାପରେ ଇଷ୍ଟରେ ବେଙ୍ଗାଲ। କ'ଣ? ବେଙ୍ଗାଲ। ଆଉ ୱେଷ୍ଟରେ କାବୁଲ ଉପତ୍ୟକା। କ'ଣ? କାବୁଲ ଉପତ୍ୟକା। ଉତ୍ତରରେ ହିନ୍ଦୁକୁଶ ପର୍ବତମାଳାର, ଦକ୍ଷିଣରେ ବିନ୍ଧ୍ୟାଞ୍ଚଳ, ପୂର୍ବରେ ବେଙ୍ଗାଲ ବା ଆଜିର ବଙ୍ଗଳା, ପଶ୍ଚିମରେ କାବୁଲ। ଏହି ଅଞ୍ଚଳକୁ କ'ଣ କୁହାଗଲା? ଆର୍ଯ୍ୟବର୍ତ୍ତୀ ବୋଲି କୁହାଗଲା। ଏହି ଅଞ୍ଚଳକୁ ଆର୍ଯ୍ୟବର୍ତ୍ତୀ ବୋଲି କୁହାଗଲା। ଏହି ଅଞ୍ଚଳରେ ସେ ଟାଇମରେ ସାମ୍ରାଜ୍ୟ ବିସ୍ତାର ହେବାର ଆରମ୍ଭ ହେଲା। ଛୋଟ ଛୋଟ ସାମ୍ରାଜ୍ୟ, ଛୋଟ ଛୋଟ ରାଷ୍ଟ୍ରରୁ ସାମ୍ରାଜ୍ୟର ଉତ୍ଥାନ ହେଲା। ସେ ଟାଇମରେ ଲୁହାର ଆବିଷ୍କାର ହୋଇଥିଲା। ଫଳରେ କ'ଣ ହେଇଥିଲା? ସେ ଟାଇମରେ ରାଜାମାନେ ଯୁଦ୍ଧ କରିବାର ଆରମ୍ଭ କରିଦେଲେ। କ୍ଷମତା ବୃଦ୍ଧି ପରେ ରାଜାଙ୍କର କ୍ଷମତା ମଧ୍ୟ ବୃଦ୍ଧି ହେଇଗଲା। ଫାଷ୍ଟ କିଛି ରାଜାଙ୍କ ପାଖରେ ଟଙ୍କା ନଥିଲା, ଲୁହା କିଛି ନଥିଲା, ଟଙ୍କା କିଛି ନଥିଲା। ଲୁହା ଆସିବା ପରେ କ'ଣ ହେଲା? ସେମାନେ ଏଗ୍ରିକଲଚରରେ ଡେଭଲପ୍ ହେଲେ। ଏକ୍ସଟ୍ରା ଯେଉଁ ଆମାଉଣ୍ଟ ସେମାନଙ୍କୁ ଆସିଲା ବା ଏକ୍ସଟ୍ରା ଯେଉଁ ଖାଦ୍ୟ ଶସ୍ୟ ହେଲା, ସେମାନେ ସଂଗ୍ରହ କରିବା ଲାଗିଲେ। ଯୁଦ୍ଧ କରିବାକୁ ସୈନିକମାନଙ୍କୁ ଆଣି ରଖିଲେ ଏବଂ ସେମାନଙ୍କୁ କିଛି ଟଙ୍କା ପଇଠ କରିବା ଲାଗିଲେ। ଫଳରେ ସେନା ଗୁଡ଼ିକ ବନେଇଲେ। ସେନା ଦ୍ୱାରା ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଆକ୍ରମଣ କଲେ। ଏହିପରି ଭାବରେ ଯେଉଁ ଛୋଟ ଛୋଟ ଅଞ୍ଚଳ, ଯେଉଁ ସାମ୍ରାଜ୍ୟ ରାଜ୍ୟ ଥିଲା ଯେଉଁ, ତା ପରବର୍ତ୍ତୀ ସମୟରେ ବିରାଟ ବିରାଟ ସାମ୍ରାଜ୍ୟ ହେଇଥିଲା। ଯେଉଁ ରାଜା ଗୁଡ଼ିକ ଥିଲେ ବା ରାଜନମାନେ ଥିଲେ, ସେମାନେ ବିଭିନ୍ନ ଉପାଧିରେ ନିଜକୁ ନିଜେ ଭୂଷିତ କଲେ। ଇଏ ଗଲା, ସେ ରାଜ୍ୟ ଯୁଦ୍ଧରେ ଜିତିଗଲା, କହିଲା, ମୁଁ ହେଉଛି ଏଠିର ମହାରାଜା। କ'ଣ? ମୁଁ ହେଉଛି ଏଠିର ମହାରାଜା। ମହାରାଜାଧିରାଜ, ସମ୍ରାଟ, ମହାରାଜ ଆଦି ଉପାଧି ସେମାନେ ଗ୍ରହଣ କରିବା ଲାଗିଲେ। ନିଜକୁ ନିଜେ ସମ୍ରାଟ, ମହାରାଜା ଅଧିରାଜ ଏହିପରି ଉପାଧିରେ ଭୂଷିତ କରିବାରେ ଲାଗିଲେ। ଦେନ୍ ରାଜସୂୟ ଯଜ୍ଞ, ଅଶ୍ୱମେଧ ଯଜ୍ଞ ଉପରେ ବର୍ଣ୍ଣନା ମିଳେ ନା। ଏ ପରବର୍ତ୍ତୀ ବୈଦିକ ଯୁଗରେ ରାଜସୂୟ ଯଜ୍ଞ, ଅଶ୍ୱମେଧ ଯଜ୍ଞ ବିଷୟରେ ଆମକୁ ବର୍ଣ୍ଣନା ମିଳେ। ଅନ୍ୟ ଗୋଟେ ଯଜ୍ଞ ଅଛି, ଯାହାର ନାମ ହେଉଛି ବାଜପେୟୀ ଯଜ୍ଞ, ତା ଉପରେ ବି ବର୍ଣ୍ଣନା ମିଳେ। ଏହା ଛଡ଼ା ରାଜାଙ୍କର ବିଭିନ୍ନ ସହକାରୀ ଗୁଡ଼ିକ ବିଷୟରେ ଆମେ ଜାଣିବା। ରାଜାଙ୍କ ମନ୍ତ୍ରୀଙ୍କୁ କ'ଣ କୁହାଗଲା? ସଚିବ କୁହାଗଲା। କ'ଣ କୁହାଗଲା? ସଚିବ। ରାଜାଙ୍କ ମନ୍ତ୍ରୀଙ୍କୁ ସଚିବ ବୋଲି କୁହାଗଲା। ରାଜାଙ୍କ ରାଜସ୍ୱ ସଂଗ୍ରାହକଙ୍କୁ ଭାଗଦୁଗ ବୋଲି କୁହାଗଲା। କ'ଣ କୁହାଗଲା? ଭାଗଦୁଗ। ତିନି, ସେନାପତିଙ୍କୁ ସେନାନୀ ବୋଲି କୁହାଗଲା। ଗ୍ରାମରକ୍ଷକଙ୍କୁ ଗ୍ରାମିକ ବୋଲି କୁହାଗଲା। ରାଜାଙ୍କ ମନ୍ତ୍ରୀଙ୍କୁ ସଚିବ ବୋଲି କୁହାଗଲା। ରାଜାଙ୍କ ସଂଗ୍ରାହକଙ୍କୁ ଭାଗଦୁଗ ବୋଲି କୁହାଗଲା ବା ଟ୍ୟାକ୍ସ କଲେକ୍ସନ ଯିଏ କରୁଥିଲେ ବା ଟ୍ୟାକ୍ସ କଲେକ୍ଟରଙ୍କୁ ଭାଗଦୁଗ ବୋଲି କୁହାଗଲା। ତିନି, ସେନାପତିଙ୍କୁ ସେନାନୀ ବୋଲି କୁହାଗଲା। ଗ୍ରାମର ମୁଖ୍ୟଙ୍କୁ ଗ୍ରାମିକ ବୋଲି କୁହାଗଲା। ବୁଝିଲ? ଆଉ ଏମାନଙ୍କର ହେଡ୍ କିଏ ଥିଲେ? ଏମାନଙ୍କର ହେଡ୍ ଥିଲେ ରାଜନ ବା ରାଜା। ଓକେ, ଏବେ ଆମେ ଜାଣିବା ଋଗ୍ବୈଦିକ ଯୁଗର ଧର୍ମ ବିଷୟରେ। ଏବେ ଆମେ ଜାଣିବା ଧାର୍ମିକ ସ୍ଥିତି ବିଷୟରେ। ଋଗ୍ବୈଦିକ ଯୁଗରେ ଇନ୍ଦ୍ର, ବରୁଣ ଏମାନଙ୍କୁ ସବୁ ପୂଜା କରୁଥିଲେ। ଆମେ ଋଗ୍ବୈଦିକ ଦେବତାମାନଙ୍କ ବିଷୟରେ ଆମେ ପଢ଼ିଥିଲେ। ଇନ୍ଦ୍ର, ବରୁଣ, ଯମ, ଆରଣ୍ୟନୀ, ପୂଷନ୍ ଓ ଆମର ଅନ୍ୟାନ୍ୟ ଦେବତା ଥିଲେ। ଓକେ, କିନ୍ତୁ କ'ଣ ହେଲା?
ପରବର୍ତ୍ତୀ ବୈଦିକ ଯୁଗରେ ସେମାନଙ୍କ ଦର୍ଜା କମି ନୂଆ ନୂଆ ଦେବତାମାନଙ୍କର ବିଷୟରେ ବର୍ଣ୍ଣନା ଅଧିକ ଦେଖିବାକୁ ମିଳେ। ସର୍ବପ୍ରଥମେ କ'ଣ ଜାଣିବା? ତ୍ରିନାଥଙ୍କ ବିଷୟରେ। ନୂତନ ଦେବାଦେବୀ ଭିତରେ ତ୍ରିନାଥଙ୍କ ବିଷୟରେ ଜାଣିବା। ଯୋଉ ଏଇ ତ୍ରିନାଥ ଅର୍ଥାତ୍ ଆମେମାନେ ପଢ଼ୁଛନ୍ତି, ତ୍ରିନାଥ ମାନେ କିଏ କିଏ ଯେ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କିଏ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ରୂପେ ଗ୍ରହଣ କରାଗଲା। କ'ଣ କରାଗଲା? ବ୍ରହ୍ମାଙ୍କୁ ସୃଷ୍ଟିକର୍ତ୍ତା ରୂପେ। ବ୍ରହ୍ମା ମାନେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି କରିଛନ୍ତି। ତାପରେ ସେମାନଙ୍କୁ ପାଳନକର୍ତ୍ତା ରୂପରେ କିଏ ଗ୍ରହଣ କଲେ ନା ବିଷ୍ଣୁଙ୍କୁ ପାଳନକର୍ତ୍ତା ରୂପେ ଗ୍ରହଣ କଲେ। ବିଷ୍ଣୁ ଯୋଉ ଜନ୍ମ କରିଥିବା ସଂସାରକୁ ପାଳନ କରିବାର ଆରମ୍ଭ କଲେ। ଦେନ୍ ଫାଇନାଲ ଦେବତା କିଏ? ମହେଶ୍ୱର, ବା ତାଙ୍କୁ ଆମେ କ'ଣ କହିବା? ଦେବାଦିଦେବ ମହାଦେବ ବୋଲି କହିବା। କ'ଣ କହିବା? ମହାଦେବ ବୋଲି କହିବା। ଏଇ ମହାଦେବ କ'ଣ ନା ସଂହାରକର୍ତ୍ତା ବା ସୃଷ୍ଟିର ବିନାଶ କରିବା ପରେ ପୁନର୍ଥରେ ସୃଷ୍ଟି ପୁନର୍ନିର୍ମାଣ ହେବ ବୋଲି ବର୍ଣ୍ଣନା କରାଗଲା। କିଏ କିଏ ତ୍ରିନାଥ ମାନେ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ମହେଶ୍ୱର ସଂହାରକର୍ତ୍ତା। ଏହା ଛଡ଼ା ଅନ୍ୟାନ୍ୟ ଦେବତାମାନଙ୍କ ବିଷୟରେ ବି ବର୍ଣ୍ଣନା, ସରସ୍ୱତୀ, ଲକ୍ଷ୍ମୀ, କାଳୀ, ଆଉ ଆମର କାର୍ତ୍ତିକେୟ, ତାପରେ ଆମର 33 ପ୍ରକାର ଦେବତା ବା 33 କୋଟି ଦେବତା ବୋଲି କହିପାରିବା। ଅଶ୍ୱିନୀ କୁମାର, ବହୁତ ଗୁଡ଼ାଏ ଅଛନ୍ତି। ଓକେ, ତାପରେ ଏମାନେ କ'ଣ କ'ଣ ଆରମ୍ଭ କରିଦେଇଥିଲେ ନା ବିଭିନ୍ନ ସାପକୁ ପୂଜା କରିବା ଆରମ୍ଭ କଲେ। ନାଗ ସାପକୁ ପୂଜା କରିବା ଆରମ୍ଭ କଲେ। ମହାଦେବଙ୍କର ବେକରେ ଯେଉଁ ସାପ ଥାଉଛି, ତାହାକୁ ନାଗ ସାପ ବୋଲି କୁହାଯାଏ। ଦେନ୍ ପକ୍ଷୀ ଗରୁଡ଼, ବିଷ୍ଣୁଙ୍କର ବାହନ ହେଉଛି ଗରୁଡ଼, କାର୍ତ୍ତିକେୟଙ୍କ ବାହନ ହେଉଛି ମୟୂର, ଶନିଙ୍କର ବାହନ ହେଉଛି କାଉ। ଏହିପରି ଭାବରେ ବିଭିନ୍ନ ପକ୍ଷୀଙ୍କୁ ମଧ୍ୟ ପୂଜା କରିବାର ଆରମ୍ଭ କରାଗଲା। ଏହା ଛଡ଼ା ବୃକ୍ଷ, ଠାକୁରାଣୀଙ୍କର ବୃକ୍ଷ ବା ଠାକୁରାଣୀଙ୍କୁ ଆମେ ବୃକ୍ଷ ତଳେ ପୂଜା କରୁ। ନିମ ଗଛ, ଅଶ୍ୱତ୍ଥ ବୃକ୍ଷ ପ୍ରଭୃତି ବୃକ୍ଷକୁ ଆର୍ଯ୍ୟମାନେ ପୂଜା କରିବାର ଆରମ୍ଭ କଲେ। ଏହାପରେ କ'ଣ ହେଲା? ଧୀରେ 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 କୁସଂସ୍କାର ମଧ୍ୟ ବଢ଼ିବା ଆରମ୍ଭ ନା ଏଠାରେ କ'ଣ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟତା ବୃଦ୍ଧି ପାଇବା ଲାଗିଲା। ଫଳରେ ବ୍ରାହ୍ମଣମାନେ ଲୁଣ୍ଠନ କରିବାର ଆରମ୍ଭ କଲେ ବା ଧର୍ମ ନାଁରେ ଗୋଟେ ଧନ୍ଦା କରିବାର ଆରମ୍ଭ କଲେ। ସେମାନେ ମୂର୍ତ୍ତି ପୂଜା ଆରମ୍ଭ କଲେ। ମୂର୍ତ୍ତି ପୂଜାରେ କିଛି ଭୁଲ ନାହିଁ। କାହିଁକି କହିଲେ ଭଗବାନ ଆମକୁ ଗୋଟେ ସ୍ୱରୂପ ଦେଉଛେ। ହଁ, ମୁଁ ମାନୁଛି ଭଗବାନ ହେଉଛନ୍ତି ନିରାକାର, କିନ୍ତୁ ଭଗବାନଙ୍କୁ ଆମେ ଗୋଟେ ସ୍ୱରୂପ ଦେଇ ତାଙ୍କୁ ପୂଜା କରିବାର ସେତିକି କିଛି ଭୁଲ ନାହିଁ। ଓକେ, ସେମାନେ ଧର୍ମ ନାଁରେ ଧନ୍ଦା ଚଲେଇଲେ। ମାନେ କ'ଣ? ସେମାନେ କହିଲେ ଆମେମାନେ ବା ପୁରୋହିତ ମାନେ ହିଁ ପୂଜା ଅର୍ଚ୍ଚନା କରିପାରୁ, ତୁମେମାନେ କେହି କରିପାରିବନି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖାଲି ପର୍ବପର୍ବାଣି ରଖାଗଲା। କ'ଣ? ଜନ୍ମ ହଉ ଗୋଟେ ଭୋଜିଟି କରିବାକୁ କୁହାଗଲା, ମୃତ୍ୟୁ ହଉ ଗୋଟେ ଭୋଜି କରିବାକୁ କୁହାଗଲା। ଆରେ ଭାଇ, ଜୀବନ ସାରା ପୁରା ପର୍ବପର୍ବାଣି କରି ବ୍ରାହ୍ମଣ ଲୋକ କ'ଣ କଲେ? ନିଜର ଫାଇଦା ଉଠେଇବାରେ ଲାଗିଲେ। ଆଉ କ'ଣ କରାଗଲା? ଏଇ ସାଇଡ୍ ସେ ଟାଇମ୍ରେ ଗୋଟେ ଭଲ ଜିନିଷଟି ଉଦ୍ଭବ ହୋଇଥିଲା। କ'ଣ ସେଗୁଡ଼ାକ? ସେଗୁଡ଼ାକ ହେଉଛି 16ଟି ସଂସ୍କାର। ଆଜିକାଲି ଯେଉଁ କହୁଛନ୍ତି ତମ ବାପା ମା ତୋତେ ସଂସ୍କାର ଦେଇନାହାନ୍ତି, ତାର ଅର୍ଥ ସେମାନେ ଜାଣିନାହାନ୍ତି। ତାର ଅର୍ଥ ହେଉଛି ପରବର୍ତ୍ତୀ ବୈଦିକ ଯୁଗରେ ଗୋଟେ ସଂସ୍କାର ବା କାର୍ଯ୍ୟକ୍ରମ ଗୁଡ଼ିକ ଆରମ୍ଭ ହୋଇଥିଲା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟ ଜନ୍ମରେ 16 ଗୋଟି ସଂସ୍କାର ଅଛି। ପ୍ରଥମଟି ହେଉଛି ଗର୍ଭଧାରଣ ସଂସ୍କାର। ଯେତେବେଳେ ନିଜର ମା ପେଟରେ ପିଲା ଥାଏ, ସେତେବେଳେ ଗର୍ଭଧାରଣ ସଂସ୍କାର ମାଙ୍କ ପୃଷ୍ଠାରୁ ଷ୍ଟାର୍ଟ ହୋଇଥାଏ। ଦେନ୍ ଅନ୍ତିମ ସଂସ୍କାର ବା ଶବଦାହ ସଂସ୍କାରକୁ ଅନ୍ତିମ ସଂସ୍କାର ବୋଲି କୁହାଯାଏ। ପ୍ରଥମ ସଂସ୍କାର ହେଉଛି ଗର୍ଭଧାରଣ ସଂସ୍କାର, ଆଉ ମନୁଷ୍ୟ ଜୀବନର ଶେଷ ସଂସ୍କାର ହେଉଛି ଅନ୍ତିମ ସଂସ୍କାର ବା ଦାହ ସଂସ୍କାର। ଏହା ଛଡ଼ା ସେ ସମୟରେ ରାମାୟଣ, ମହାଭାରତ ଭଳି ମହାକାବ୍ୟ ଗୁଡ଼ିକ ରଚନା କରାଯାଇଥିଲା, ଯାହାଦ୍ୱାରା ମନୁଷ୍ୟ ଜୀବନର ବାସ୍ତବତା, ମନୁଷ୍ୟ ଜୀବନକୁ କିପରି ଭଗବାନଙ୍କ ଠାରୁ ଶିକ୍ଷା ଲାଭ କରିବା, ତାହା ବିଷୟରେ ସେଥିରେ ବର୍ଣ୍ଣନା କରାଯାଇଛି। ରାମଙ୍କୁ ମର୍ଯ୍ୟାଦାରେ ରହିବାର କେମିତି ବର୍ଣ୍ଣନା କରାଯାଇଛି। ଗୋଟେ ମନୁଷ୍ୟ ମର୍ଯ୍ୟାଦାରେ କିପରି ରହିପାରିବ, ତାହା ଆମେ ରାମଙ୍କ ଠାରୁ ଶିଖିପାରିବା, ଯାହାକି ରାମାୟଣ ବିଷୟରେ ରାମାୟଣ ଠାରେ ବର୍ଣ୍ଣନା କରାଯାଇଛି। ଆଉ ଜଣେ ମନୁଷ୍ୟକୁ ଯଦି ସେ କଥା ଆମର ନ ଶୁଣିବ, ତାକୁ ଆମେ କେମିତି ମର୍ଯ୍ୟାଦାରେ ରଖିବା, ତାହା ଆମେ ମହାଭାରତରୁ ଶିଖିପାରିବା। ରାମ ଓ କୃଷ୍ଣ ମଧ୍ୟରେ ଏହା ହିଁ ଡିଫରେନ୍ସ। ବିଷ୍ଣୁଙ୍କର 10ଟି ଅବତାର ଅଛି। ସେଗୁଡ଼ିକ ହେଉଛି: 1 ମତ୍ସ୍ୟ ଅବତାର, 2 କୂର୍ମ ଅବତାର, 3 ବରାହ ଅବତାର, 4 ନରସିଂହ ଅବତାର, 5 ବାମନ ଅବତାର, 6 ପରଶୁରାମ, କ'ଣ, ପରଶୁରାମ ଅବତାର, 7 ରାମ ଅବତାର, 8 କୃଷ୍ଣ ଅବତାର, 9 ବୁଦ୍ଧ ଅବତାର, 10 କଲ୍କି ଅବତାର। କେଉଁଦିନ ଏକ୍ସଟ୍ରା କ୍ଲାସ୍ ନେଇ ଗଲେ ସେଦିନ ବିଷ୍ଣୁଙ୍କ ଦଶ ଅବତାର ବିଷୟରେ ଗୋଟେ ଷ୍ଟୋରିଟି କହିବି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ନିଜର ସହପାଠୀଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରନ୍ତୁ।